4 ତାରିଖରୁ ନିଖୋଜ ଥିବା ଯୁବକଙ୍କର ମୃତ ଶରୀର 6 ତାରିଖ ସାନଖଇରମାଲ ଗ୍ରାମ ନିକଟସ୍ଥ ଏକ ଚାଷ ଜମିରୁ ଠାବ କରାଯିବା ପରେ ଭବାନୀପାଟଣା ସଦର ଥାନା ଅଧିକାରୀ ପ୍ରଦୀପ ଧରୁଆ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ସାନଖଇରମାଲ ଗାଁରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ଗୁଡ଼ିକୁ ଭଙ୍ଗାଯିବା ଏବଂ ବିଜୁଳି ଟ୍ରାନ୍ସଫର୍ମରରେ ତାର ପକାଇ ଫ୍ୟୁଜ୍ କରିଦେବା ଘଟଣାର ତହିଁଆର ଦିନ ସୁଦାମ ଗୌଡ଼ ଓରଫ ରାହୁଲର ମୃତ ଶରୀର ମିଳିବା ଘଟଣାରେ ଗ୍ରାମବାସୀ କିମ୍ବା କୌଣସି ସମ୍ପର୍କୀୟଙ୍କ ସମ୍ପୃକ୍ତି ଥିବା ସନ୍ଦେହ ଘନୀଭୂତ ହୋଇଥିଲା। ରାୟଗଡ଼ା ଜିଲ୍ଲାରୁ ଅଣାଯାଇଥିବା ସନ୍ଧାନୀ କୁକୁର ସହାୟତାରେ ଆରୋପିକୁ ଧରିବାରେ ପୋଲିସ ବିଭାଗକୁ ବଡ଼ ସଫଳତା ମିଳିଛି। ଅଭିଯୁକ୍ତ ଶିଶୁ ଗୌଡ଼ ପୋଲିସକୁ କହିବା ଅନୁସାରେ, ତାଙ୍କ ସ୍ତ୍ରୀ ସୀମା ଗୌଡ଼ ଶୌଚ ପାଇଁ ଯିବାବେଳେ ନିଜ କାକା ପୁଅ ଭାଇ ରାହୁଲ ସବୁବେଳେ ପିଛା କରି ହଇରାଣ ହରକତ କରୁଥିଲା। ଏହାକୁ କେନ୍ଦ୍ର କରି ଅନେକ ଥର ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣା ଦିନ ମଧ୍ୟ ରାହୁଲ ସୀମାର ପିଛା କରିବା ଶିଶୁ ଗୌଡ଼ ଦେଖିଥିଲେ। ଏଥିରେ ରାଗିଯାଇ ଶିଶୁ ଗୌଡ଼ ଘରୁ ଏକ ଲୁହା ରଡ୍ ନେଇ ଯାଇଥିଲେ। ଗାଁ ନିକଟସ୍ଥ ପୋଖରୀ ନିକଟରେ ପହଞ୍ଚିବା ପରେ ପୁନର୍ବାର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ବଚସା ତୀବ୍ରତର ହେବାରୁ ଶିଶୁ ଗୌଡ଼ ରାହୁଲର ମୁଣ୍ଡକୁ ରଡ୍ ଯୋଗେ ଶକ୍ତ ପାହାର ଦେଇଥିଲେ। ରାହୁଲ ତଳେ ପଡ଼ିଯିବା ପରେ ଶିଶୁ ଗୌଡ଼ ରାହୁଲର ଆଖି ଫୋଡ଼ିଦେବା ସହିତ ନିର୍ଥୁମ ମାଡ଼ ମାରିଥିଲେ। ରାହୁଲ ମରିଯିବା ଜାଣି ଶବଟିକୁ ରାସ୍ତାରେ ଆଣି ଫିଙ୍ଗିଦେବା ଯୋଜନା କରିଥିଲେ। କିନ୍ତୁ ଗାଁ ଲୋକେ ଏବଂ ରାହୁଲର ପରିବାର ଲୋକେ ରାହୁଲକୁ ଖୋଜାଖୋଜି କରୁଥିବା ଜାଣିପାରି ପୋଖରୀ ନିକଟସ୍ଥ ଚାଷ ଜମିରେ ଥିବା ଏକ ଖାତରେ ଫିଙ୍ଗି ଦେଇଥିଲେ। ତେବେ କଳାହାଣ୍ଡି ପୋଲିସ ଏବଂ ଅଗ୍ନିଶମ ବିଭାଗ ହତ୍ୟାକାଣ୍ଡରେ ବ୍ୟବହୃତ ରଡ୍କୁ ନିକଟସ୍ଥ କୂଅରୁ କାଢ଼ି ଜବତ କରିବା ସହିତ ରାହୁଲର ମୋବାଇଲକୁ ପୋଖରୀରୁ କାଢ଼ି ଜବତ କରିଛି।
ଆଜ୍ଞା।
ଆପଣଙ୍କ ନାଁ ଆଜ୍ଞା?
କ୍ଷିତି ଗୌଡ଼ ଆଜ୍ଞା।
ନା?
କ୍ଷିତି ଗୌଡ଼ ଆଜ୍ଞା।
ଗାଁ କେନ୍ଟା?
ସାନଖଇରମାଲ।
ଆଚ୍ଛା ଆଜ୍ଞା, ଆପଣଙ୍କର ପୁଅଙ୍କୁ ଯେନ୍ ହତ୍ୟା କରାଯାଇଥିଲା, ଆଜି ଯେନ୍ ଦୋଷୀକି ଧରା ହେଲା, ସେଠି ସେ ଆପଣଙ୍କର କାଣା ଲାଗିବ?
ସେଟା ମୋର ପୁତୁରା ପୁଅ ଆଜ୍ଞା।
କାଣା ହେଇଥିଲା ଘଟଣା?
ଘଟଣା ବୋଲେ ଆଜ୍ଞା, ପୁଅ ଭାତ ଖାଇକରି ଗଲା, ସେ ପୁଅ ନେଇ ଆସିନା। ତାପରେ ଖୋଜି ଖୋଜି ହଇରାଣ ହେଇଗନୁ। ତାପରେ ଆର୍ ଗୋଟେ ଦିନ ସନ୍ଧ୍ୟା ପତେ ନେଇ ଜଗିନା ଫାଣ୍ଡିକେ ଗନୁ। ଫାଣ୍ଡିରୁ ଆଇନୁ, ତାପରେ ଆର୍ କେନ୍ ଆଡ଼େ ଯାଇଥିନୁ, ଏନେ ତେନେ ଦେଖା ଦୁଖି କରିଥିନୁ, ତାପରେ ଏଇନେ ଭେଟ ପାଇନୁ। ହଏ। ତାପରେ ଆଜ୍ଞା, ଯିଏ ମୋର୍ ପୁଅକେ, 12-13 ବର୍ଷ ପୁଅକେ ଯିଏ ମାରିଛେ ଆଜ୍ଞା, ତାକେ ଦଣ୍ଡରୁ ଦଣ୍ଡ ପଡ଼ୁ ଆଜ୍ଞା।
ଆଚ୍ଛା, କେନ୍ ଘଟଣା ଲାଗି ଆପଣଙ୍କର ପୁଅଙ୍କୁ ହତ୍ୟା କରିଥିଲେ ସେ?
କେନ୍ କାରଣ ଲାଗି ମାରଲେ?
ଆଜ୍ଞା?
କେନ୍ କାରଣ ଲାଗି ଆପଣ ପୁଅକୁ ମାରଲେ?
କାଁ କାରଣରୁ ନେଇକରି ମାରିଛନ୍ ଯେ ଆଜ୍ଞା, ସେ ମୁଇଁ କହିସି ନା, ସେ କେତେ ଦିନ ପରେ କାଁ ହେଲେ କାଁ କାଁ ବୋଲିକରି ଝଗଡ଼ା ଫଗଡ଼ା ହେଇଥିଲେ କାଁ ହେଲେ। ହଏ।
କାହାର ସାଙ୍ଗେ ଝଗଡ଼ା ହେଇଥିଲେ?
ଇଟା ଶିଶୁ ସନେ।
ହଁ।
ହଏ।
ସେ କିଏ? କାଁ ଝଗଡ଼ା ହେଇଥିଲେ?
ବୋଲେ ଏଇଟା ସେ କାହା ସନେ ଝଗଡ଼ା ହେଇଥିଲା ଯେ ଆମେ ଛାଡ଼, ପୁତୁରା ପୁତୁରା ଇ ଭାଇ ଭାଇ ବୋଲିକରି କହ। ସେଦିନ ଆଜ୍ଞା ନେଇକରି ମୋର୍ ପୁଅକେ ମାରି ଦେଇଛନ୍।
କିଏ ମାରିଦେଲେ?
ଶିଶୁ ଗୌଡ଼।
ଶିଶୁ ଗୌଡ଼। ତୁମର କାଣା ଲାଗବା?
ମୋର୍ ପୁତୁରା ପିଲା ଆଜ୍ଞା।
ସେ ନିଜେ ମାରିଛନ୍?
ସେ ନିଜେ ମାରିଛନ୍। କାଣା ଚାହୁଁଛନ୍ ବୋଲେ ଆଜ୍ଞା, ମୁଇଁ ମୋର୍ ପୁଅକେ ଯିଏ ଦୋଷୀ ଅନ୍ୟାୟରୁ ନ୍ୟାୟ ମୁଇଁ ଚାହୁଁଛେଁ ଆର୍ ତାକେ ଦଣ୍ଡ ଚାହୁଁଛେଁ ମୁଇଁ ଆଜ୍ଞା।
ନା କାଣା?
ଧନିତା ଗୌଡ଼।
ଆଚ୍ଛା, ଯେନ୍ ପୁଅ ଆପଣଙ୍କର ହତ୍ୟା କରାହେଇଥିଲା, କାଣା ହେଇଥିଲା, କାଣା କହିବାକୁ ଚାହୁଁଛନ୍ତି?
ପ୍ରଭୁ, ମୋର୍ ପୁଅକେ ଯେ ମାରିଛେ ତାକେ ଦଣ୍ଡରୁ ପ୍ରଭୁ ଶୁଇଲ ହଉ। ମୁଇଁ ମୋର୍ ନୂଆ ବାଲ ଛୁଆ କିଛି ନାଇଁ ଜାଣବାର୍ ପ୍ରଭୁ। ମୋର୍ ପୁଅକେ ଏତ୍କି ବାଧା ଦେଇଛେ, ସେଟା ମୁଇଁ ଚାହୁଁଛେ ନା ପ୍ରଭୁ, ମୁଇଁ କିଛି ନାଇଁ ଚାହବାର୍ ନା, ଫାଁସିରୁ ଦଣ୍ଡ ହଉ ପ୍ରଭୁ, ମୁଇଁ କିଛି ନାଇଁ ଚାହେଁ, ମୋକେ ହେଟା ଏକା ପ୍ରଭୁ ସୁବିଧା କର।
କାଁ କାରଣ କାଜେ ମାରଲେ ସେ?
ପ୍ରଭୁ, ତାର କାଁ କାରଣ ଯୋଗୁରୁ ମାରିଛେ ଯେ ସେଟା ମୁଇଁ ନେଇ ଜାନିପାରେ। ମୋର୍ ପୁଅ କିଛି ନାଇଁ କହିବାର୍ ମକେ, କାଁ କାରଣ ଯୋଗୁରୁ ମାରିଛେ ଯେ ସେଟା ସେ ଜାନବା ପ୍ରଭୁ, ମୁଇଁ କିଛି ନାଇଁ ଜାନେ।
ତେବେ ଅଭିଯୁକ୍ତ ଶିଶୁ ଗୌଡ଼କୁ ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଯାଇଛି।
ଯେଉଁ 4 ତାରିଖରେ ନିଖୋଜ ବ୍ୟକ୍ତିର ଯେଉଁଟା ତାର ମୃତଦେହ ଉଦ୍ଧାର ହେଲା, ଯେଉଁ ହତ୍ୟାକାଣ୍ଡ ଯେଉଁ କରାଯାଇଛି କହୁଛନ୍ତି, କ'ଣ ହେଇଥିଲା?
6 ତାରିଖ ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଥିଲା ସଦର ଥାନାରେ। ତଦନ୍ତରେ ଜଣାପଡ଼ିଥିଲା ସେ ଯୁବକ ତ 17 ବୟସ ଯୁବକ ତ, ନାଁ ଅଛି ସୁଦାମ ଗୌଡ଼ ଆଲାଇସ୍ ରାହୁଲ। ସେ 4 ତାରିଖରୁ ମିସିଂ ହେଲା ଭଳି ଆମକୁ ଖବର ଆମେ ପାଇଥିଲୁ।
ତାପରେ ତଦନ୍ତରେ ଆଉ ଜଣାପଡ଼ୁଛି ସେ ସେଇ ଯେଉଁ ଗାଁରେ, ସେ ସଂକେତମହଲ ଗାଁରେ ଶିଶୁ ଗୌଡ଼ ଆଉ ଜଣେ ଅଛି, ତା ସାଙ୍ଗରେ ଝଗଡ଼ା ହେଇକି ଆଉ ସେ ଶିଶୁ ଗୌଡ଼ ତାକୁ ଆଟାକ୍ କରିକି ସେ ମାରିଦେଲେ। ମାରିକି ସେ ଜାଗାରେ ଯେଉଁ ଏଭିଡେନ୍ସ ସବୁ ଲୁଚେଇବା ପାଇଁ ସେ ସବୁ ଚେଷ୍ଟା କରିଥିଲେ, ସେ ସବୁ ଆମକୁ ଜଣାପଡ଼ିଲା। ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ଆୟରନ୍ ରାଡ୍ ଅଛି, ସେ ମଧ୍ୟ ଗୋଟେ ପଣ୍ଡରୁ ମିଳିଥିଲା ରିକଭରି। ଆହୁରି ସାଇଣ୍ଟିଫିକ୍ ଏଭିଡେନ୍ସ ସବୁ ଆମର କଲେକ୍ସନ୍ ହେଇଛି। ସେ ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ସେ ଫରୱାର୍ଡ଼।
ସାର୍, ଏ ଭିତରେ କେତେ ଲୋକ ଅଛନ୍ତି ଭିତରେ?
ଏବେ ପର୍ଯ୍ୟନ୍ତ ଆମକୁ ତଦନ୍ତରେ ଜଣାଇ ମାତ୍ର ଜଣାପଡ଼ିଛି। ଆହୁରି ଆମେ ତଦନ୍ତ କରିବୁ, ଯଦି ଆଉ ଜଣାପଡ଼ିବ ଆହୁରି ଷ୍ଟେପ୍।
ସେ ଆଜି ଫରୱାର୍ଡ ମାନେ ଫରୱାର୍ଡ ହେଇଛି ଆଜି?
ସାର୍, ସେ ଫରୱାର୍ଡ଼ ଆଜି ହେଇଛନ୍ତି କି ଅଛନ୍ତି ସାର୍?
ସେ ଆଜି ଫରୱାର୍ଡ଼ ହେଇଗଲା।
କି କି ଦଫା ଲାଗିଛି ତାକୁ?
ମାନେ 302 ମର୍ଡର ସେକ୍ସନ୍, ଆଉ ଯେଉଁ ଏଭିଡେନ୍ସକୁ ଲିପିବା ପାଇଁ ସେ ସେକ୍ସନ୍ 201, ଏ ଦୁଇଟା ସେକ୍ସନ୍ ଲାଗିଛି।
ସାର୍, ଆମେ ଦେଖିବାକୁ ପାଇଲୁ ଯେ କଳାହାଣ୍ଡିରେ ବର୍ତ୍ତମାନ ଆମର ସନ୍ଧାନୀ କୁକୁର ନାହାନ୍ତି, ଯେଉଁଥିପାଇଁ ଆମେ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର ହେଉଛୁ। ୟା ଉପରେ ଭବିଷ୍ୟତରେ କିଛି ପଦକ୍ଷେପ ନିଆହେବ?
ଅଲରେଡ଼ି ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ପାଇଁ କେନାଇନ୍, ଯେଉଁ କେନାଇନ୍ ସ୍କ୍ୱାଡ଼ ଏବେ ରିନେମ୍ ହେଇକି K9 squad ତାକୁ ଡକାଯାଉଛି। ଅଲରେଡ଼ି ଟ୍ରେନର୍ ମାନେ ପଳେଇ ସାରିଲାନି। ସୋ ଆମର ଯେଉଁ କୁକୁର ଥିଲା ତାର ମୃତ୍ୟୁ ହେଲା ପରେ ସୋ ନୂଆ ଟିମ୍, ନୂଆ କୁକୁର ପାଇଁ ଅଲରେଡ଼ି ସେମାନେ ଟ୍ରେନିଂ ପାଇଁ ପଳେଇ ସାରିଲେ। ଆଉ ସେ ଟ୍ରେନିଂ ଗୋଟେ ଫିକ୍ସড ଟାଇମ୍ରେ ହେଉଛି। ସେ ପାଖାପାଖି 10 ମାସର ଟ୍ରେନିଂ ବାହାର ରାଜ୍ୟରେ ହେଉଛି। ସେ ଟ୍ରେନିଂ ଆସିଲା ପରେ ଆମର କେନାଇନ୍ ସ୍କ୍ୱାଡ଼ ହେଇଯିବ।
Thank.
କଳାହାଣ୍ଡିରୁ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଏନ୍ଏ ଖବର।